ମହାବିନାୟକ ବିଦ୍ୟାୟନ ଆମ ଅଞ୍ଚଳର ସବୁଠାରୁ ପୁରୁଣା ହାଇସ୍କୁଲ ଏବଂ ଏଠି ମୋ ପରିବାରର 5 ଜଣ ଏଠି ଶିକ୍ଷିତ ହେଇଥିଲେ। ମୋ ବାପା, ମୋ ବଡ଼ ବାପା, ମାନେ ସ୍ୱାଧୀନତାର 2 ମାସ ପୂର୍ବରୁ ଏ ବିଦ୍ୟାଳୟ ତିଆରି ହେଇଥିଲା। ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ 2 ମାସ ପୂର୍ବରୁ ଜୁନ୍ରୁ ଆରମ୍ଭ ହେଇଥିଲା। ଅଗଷ୍ଟରେ ଦେଶ ସ୍ୱାଧୀନ ହେଇଥିଲା। ତେଣୁ ଅନୁମାନ କରନ୍ତୁ, 77 78 ବର୍ଷର ଏଠି ବିଦ୍ୟାଳୟ କେତେ ମାନେ ମଣିଷଙ୍କୁ ତିଆରି କରିଛି। ମଣିଷ ତିଆରି କାରଖାନା। ହଜାର ହଜାର ଡାକ୍ତର, ହଜାର ହଜାର ଇଞ୍ଜିନିୟର, ହଜାର ହଜାର ପ୍ରଶାସନିକ ଅଧିକାରୀ ଏଠୁ ତିଆରି ହେଇକି ଯାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଭଲ ମଣିଷ ତିଆରି ହେଇକି ଯାଇଛନ୍ତି। ତେଣୁ ଏ ଅନୁଷ୍ଠାନ ସହିତ ମୋର ଭାବଗତ ସମ୍ପର୍କ। ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ମାନସିକ ଭାବରେ ପ୍ରସ୍ତୁତ ଥିଲି। ଆଜି ଏଠି ଦିପଦ କଥା ରଖିବାର ସୁଯୋଗ ପାଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଯେଉଁ ବିଦ୍ୟାଳୟ ଯୋଗୁଁ ଆମ ପରିବାର ଶିକ୍ଷିତ ହେଇଛି, ତା ପ୍ରତି ଯାହା କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ କରିବି।
ବଡ଼ଚଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ମହାବିନାୟକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର କୁମାର ନାୟକ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଜିଲ୍ଲାପାଳ କଟକର, ସେ ମୁଖ୍ୟ ବକ୍ତା ଭାବେ ଥିଲେ। ଅନ୍ୟମାନେ ମଧ୍ୟ ଥିଲେ, ସରପଞ୍ଚ ବଡ଼ଚଣା ଏବଂ ଅନ୍ୟମାନେ, ଅନ୍ୟ ସମସ୍ତେ ସହଯୋଗରେ ଏହି କାର୍ଯ୍ୟକ୍ରମ ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା। ଆମର ଯେଉଁ ବଡ଼ଚଣାର ଦାବି ଥିଲା, ମାନ୍ୟବର ବିଧାୟକଙ୍କୁ, ବିଧାୟକ ମଧ୍ୟ ତାଙ୍କ ପ୍ରତିଶ୍ରୁତିରେ କଥା ଦେଇଗଲେ ଏ ବଡ଼ଚଣା ବିଦ୍ୟାଳୟକୁ ନମ୍ବର ୱାନ୍ରେ ପରିଣତ କରିବା ପାଇଁ। ଏଇ ଆମେ ଆଶା ରଖୁଛୁ, ନିଶ୍ଚୟ ବିଧାୟକ ଏହି କାର୍ଯ୍ୟକ୍ରମ ନିଶ୍ଚୟ କରିବେ।
ଲତା ଦେଇ, ମହାବିନାୟକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମହାବିନାୟକ ବିଦ୍ୟାଳୟର ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଲା, ସେଟା ସର୍ବପୁରାତନ ବିଦ୍ୟାଳୟର ଏ ଗୋଟିଏ କୃତି ଛାତ୍ରଙ୍କର ଏହା ହେଉଛି ଗୋଟିଏ କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷର ସେମାନେ କରିଥିବା ପ୍ରତ୍ୟେକ କାର୍ଯ୍ୟକ୍ରମର ସଫଳତା ଆଜି ସେ ହାସଲ କରିଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାହା ହେଉ, ପିଲାମାନେ ତାଙ୍କ ପାରିଶ୍ରମିକର ପରିଶ୍ରମର ପାରିଶ୍ରମିକ ପାଇଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସ୍ନେହଭରା ଆଶୀର୍ବାଦ ମଧ୍ୟ ଜଣାଉଛି।
ବିଦ୍ୟାଳୟର ଛାତ୍ର ଆଜି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହେଉଛନ୍ତି। କ'ଣ କହିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ?
ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରରୁ ଯେଉଁଭଳି ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ପ୍ରଚୁର ପରିଶ୍ରମ ବା ବହୁତ ନିଷ୍ଠାର ସହିତ ସେମାନେ ପ୍ରତ୍ୟେକ ବିଷୟରେ ସେମାନେ କରିଛନ୍ତି। ଯେଉଁ ପରିଶ୍ରମ, ତାର ଫଳ ସେମାନେ ପାଇଛନ୍ତି। କେବଳ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ।